ଆପଣମାନେ ଦେଖୁଛନ୍ତି ଅରଣ୍ୟ, ଜଙ୍ଗଲ। ଜଙ୍ଗଲ ଭିତରେ ଅନେକ ଗଛଲତା ରହିଅଛି। ତହିଁ ଭିତରେ ଆମେ ଦେଖୁଛୁ ଏ ହେଉଛି ବାଉଁଶ ଗଛ। ବାଉଁଶ ଗଛ ଯାହାକି ବାଉଁଶ, କଅଁଳିଆ ବାଉଁଶ ତଳେ ଅର୍ଥାତ୍ ଗଛ ମୂଳରେ ରହିଥାଏ। ଯେଉଁ କଅଁଳିଆ ବାଉଁଶ ଆମେ କହୁଛୁ, ତାହା ହେଉଛି ଆମ ଅଞ୍ଚଳରେ ଯାହାକି କରଡ଼ ବୋଲିକି କୁହାଯାଏ। ତାହାକୁ ଲୋକମାନେ ଖାଆନ୍ତି। ସେ କରଡ଼ର ସ୍ୱାଦ ଅତି ବିଚିତ୍ର ଅଟେ। ଏ ହେଉଛି ସେଇ ବାଉଁଶ ଗଛ। ବାଉଁଶ ବୁଦାରୁ କଅଁଳିଆ କରଡ଼କୁ ବା କଅଁଳ ବାଉଁଶକୁ କଢ଼ାଯାଇ ତାହାକୁ ରୋଷେଇ କରାଯାଏ। ତାହାର ସ୍ୱାଦିଷ୍ଟ କହିଲେ ନ ସରେ। ପଖାଳ ଭାତରେ ଯଦି ଆପଣମାନେ ଖାଇବେ ତ ଆପଣମାନେ ଆଉ ଥରକୁ ଖାଇବାକୁ ମନ ବଳାଇବେ। ତ ଦେଖନ୍ତୁ, ଏଥିରୁ ଆମେ କେମିତି ତରକାରୀ ପ୍ରସ୍ତୁତ କରିପାରିବା। ଆଣିଥିବା କରଡ଼କୁ ଭଲ ଭାବରେ ପାଣିରେ ପ୍ରଥମେ ଧୋଇ ଦିଆଯାଉ। ସମସ୍ତ କରଡ଼କୁ ଏମିତି ଧୋଇ ସାରିବା ପରେ ଏହାକୁ ଚାଞ୍ଚି ଦିଆଯାଉ। ଏହାକୁ ଏମିତି ଅବସ୍ଥାରେ ସମ୍ପୂର୍ଣ୍ଣ ଚାଞ୍ଚି ଦେବା ଦରକାର। ନ କାଟି ଚାଞ୍ଚିଲେ ଏହାର ସ୍ୱାଦ ଅଲଗା ଆସିଥାଏ, ପୁଣି ଖାଇବାକୁ ମଧ୍ୟ ଭଲ ଲାଗିଥାଏ। ଯେତିକି ସରୁ କରି ଚାଞ୍ଚିବେ ଏବଂ ରାନ୍ଧିବେ, ସ୍ୱାଦ ସେତିକି ଭଲ ଲାଗିବ। ଏହାକୁ ମୋଟାଳିଆ କରି ଚାଞ୍ଚନ୍ତୁ ନାହିଁ। ଏହିପରି ସମସ୍ତ କରଡ଼କୁ ଚାଞ୍ଚି ସାରିବା ପରେ ଆପଣମାନେ ଏହାକୁ ପାଣିରେ ପୁଣି ଭଲ ଭାବରେ ଧୋଇଦେବେ। ଧୋଇଦେଲା ପରେ ଏହାକୁ ପୁଣି ପାଣିରେ ଛାଣିକି ଅଲଗା କରି ରଖିବେ। ଚାଞ୍ଚିବା ବେଳେ ଦେଖିବେ ଯେ ଯେଉଁ ପଟକୁ ଟାଣୁଆ ଲାଗୁଛି, ତାକୁ ଆପଣମାନେ କାଟି ଅଲଗା କରିଦେବେ। କଅଁଳ ଯାକ ଚାଞ୍ଚି ରଖିବେ। ଏହିପରି ପାଣି ପକାଇ ଏହାକୁ ଧୋଇ ଦିଆଯାଉ। ଧୋଇବା ଅବସ୍ଥାରେ ଅଳ୍ପ କିଛି ଲୁଣଟି ଆପଣମାନେ ପକେଇଦେବେ, ଯେଉଁଥିପାଇଁ କି ଆପଣମାନେ ଏହାକୁ କଞ୍ଚା କେବେ ଖାଇବେନି। ଖାଇବା ଦ୍ୱାରା ବେକରେ ଆପଣଙ୍କର କୁନ୍ଥେଇ କୁନ୍ଥେଇ ହେବ ଆଉ ଭଲ ଲାଗିବନି। ଏହାକୁ ରାନ୍ଧିବେ, ରାନ୍ଧିବା ପୂର୍ବରୁ ଏହାକୁ ଧୋଇସାରି ସିଝେଇବାକୁ ପଡ଼ିବ। ଏହାକୁ ଲୁଣ ପକାଇ ଧୋଇ ସାରିବା ପରେ ପୁଣି ଗରମ ପାଣିରେ ଏହାକୁ ସିଝିବା ପର୍ଯ୍ୟନ୍ତ ସିଝିବାକୁ ଦିଆଯାଉ। ଏହାକୁ ସିଝିବାକୁ ଦେଇ ରାନ୍ଧିଲେ ତଣ୍ଟିରେ କୁନ୍ଥେଇ କୁନ୍ଥେଇ ଲାଗିବା ହୁଏ ନାହିଁ। ତେଣୁ ଲୁଣ ପକା ହେଇଛି ପୂର୍ବରୁ, ସିଝେଇ ଦିଆଯିବ। ତ ଏହାକୁ ଭଲ ଭାବରେ ସିଝା ଯାଉ। ଏହାକୁ ଏମିତି ଲାଲ ହୋଇ କଅଁଳିଆ ଭାବରେ ସିଝିବା ପର୍ଯ୍ୟନ୍ତ ରଖାଯାଉ। ତାପରେ ତାକୁ ଛାଣି ଦେବାକୁ ପଡ଼ିବ। ଏହାକୁ ରାନ୍ଧିବା ପାଇଁ ପ୍ରଥମେ ତେଲଟି ପକେଇବେ। ଗୋଟିଏ ସ୍ପୁନ ନେବେ, ପ୍ରାୟ 2ଟି ସ୍ପୁନ ନେବେ। କ୍ୱାଣ୍ଟିଟି ଧରିକି ଆପଣମାନେ ତେଲକୁ ପକେଇବାକୁ ପଡ଼ିବ।
ପଡ଼ିବ। ବର୍ତ୍ତମାନ ଏହା ଲାଲ ହେଇ ସିଝି ଯାଇଛି। ଲଙ୍କା ପୁଣି ପିଆଜ, ତାପରେ ଆମେ କୋରଡ଼କୁ ବର୍ତ୍ତମାନ ପକେଇବା। ପକେଇ ସାରିବା ପରେ ଏହାକୁ ଘାଣ୍ଟିବାକୁ ପଡ଼ିବ। ତାପରେ ଲୁଣ ଦେବାକୁ ପଡ଼ିବ। ଏଥିରେ କୌଣସି ମସଲା ଫସଲା, ଗୁଣ୍ଡ ମରିଚ ଏସବୁ ଦେବାର କୌଣସି ଆବଶ୍ୟକତା ନାହିଁ। ଏହା ଏମିତି ରାନ୍ଧିବା ଦ୍ୱାରା ବି ଅଧିକ ସ୍ୱାଦିଷ୍ଟ ହୋଇଥାଏ। ଏହା ପୂର୍ବରୁ ସିଝି ସାରିଛି, ତ ଏହାକୁ ଆମେ ଜଷ୍ଟ ଟିକେ ହାଲକାରେ ଏମିତି ସିଝେଇକି ରଖିବାକୁ ପଡ଼ିବ କିଛି ସମୟ। 2-3 ମିନିଟ୍ ଅନ୍ତର ଏହାକୁ ଏମିତି ଆପଣମାନେ ଘାଣ୍ଟିବେ ଆଉ ନିଜେ ବନେଇବା ପାଇଁ ଚେଷ୍ଟା କରିବେ, ଯଦି ଆପଣମାନଙ୍କ ଅଞ୍ଚଳରେ ଏହା ମିଳୁଛି। ହାଲକା ସେ ନିଆଁ ଦେବାକୁ ପଡ଼ିବ, ନିଆଁ କମ୍ ଦେବେ। ବର୍ତ୍ତମାନ ଏହା ପ୍ରସ୍ତୁତ ହୋଇଯାଇଛି। ଏହି କୋରଡ଼ଟି ତେଲ ଦ୍ୱାରା ହିଁ ସିଝିଯାଏ। ଆଗରୁ ସିଝି ସାରିଛି ପୂର୍ବରୁ ଏହାକୁ ପାଣିରେ, ତେଣୁ ଏହାକୁ ହାଲକା ସେ ଫ୍ରାଏ କରିକି ଆପଣମାନେ ରଖିବେ। ରାନ୍ଧିବା ବେଳେ ଏହାକୁ ମୋଟେ ପାଣି ଦିଅନ୍ତୁ ନାହିଁ, ତାର ସ୍ୱାଦ ହିଁ କମିଯିବ। ବର୍ତ୍ତମାନ ଏହା ସିଝି ସାରିଛି, ଦେଖିବା ଏହାର ଟେଷ୍ଟ କେମିତି ଅଛି। ଏହା ବର୍ତ୍ତମାନ ବଢ଼ିଆ ଟେଷ୍ଟ ହେଇଛି। ଏହାକୁ ଆପଣମାନେ ପଖାଳ ଭାତରେ ଖାଇପାରିବେ, ନଚେତ୍ ଶୁଖିଲା ଭାତରେ ବି ଖାଇପାରିବେ, ରୁଟି ପରଟାରେ ବି ଆପଣମାନେ ଖାଇପାରିବେ। ଏହା ସବୁଥିରେ ଖାଇବା ପାଇଁ ସୁଟେବୁଲ୍ ଅଟେ। ଆପଣମାନେ ଥରେ ବନେଇ ଚେଷ୍ଟା କରନ୍ତୁ ଯେ କଅଁଳ ବାଉଁଶ କୋରଡ଼ରୁ କେମିତି କୋରଡ଼ ଭଜା କରାଯାଏ, ଆପଣମାନେ ଦେଖିବେ। ତେଣୁ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ପୁଣି ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ନେକ୍ସଟ ଭିଡ଼ିଓର